ଛାଡ଼ି ଦିଅ।
ତମେ କହିଲ ବେଲେ ମୁଇଁ ଛାଣି।
ତ ଆମର ଦାଦା ଏଟା ଚିଠି ମାନେ ଦେଇଛନ୍, ପଢି ଦେଖମା।
ପଢି ଦେଖ।
ସୀତା କାହାର ଗର୍ଭରୁ ଜନ୍ମ ହୋଇଥିଲେ? ଶ୍ରୀ କମଲା ସାହୁ, ସିଙ୍ଗାରୀ ବାହାଲ।
କାହାର ଗର୍ଭରୁ ଜନ୍ମ?
ସିଙ୍ଗାରୀ ଜୟସୀ କଳାହାଣ୍ଡିର ବାଜନାରେ।
ତାଇ ତାଇ ହେସି ମନ।
ଆମର ସିଙ୍ଗାରୀ ବାହାରୁ ଆସିଥିବା।
ହଁ।
ଆମର କାଇଁ ନା କହିଲେ କି?
ସାହୁ କମଲା।
କମଲ ସାହୁ ଆଜ୍ଞା।
ଆମର କମଲ ନେ ସେଟା କୋନ ସାହୁ ଏ?
ସମସ୍ତେ ଜାଣିଛନ୍ ସୀତା ମାତା ଭୂମିରୁ ଜନ୍ମ ହେଇଥିଲେ।
ହଁ।
କିନ୍ତୁ କାହାର ଗର୍ଭରୁ ଜନ୍ମ ହେଇଥିଲେ ସେ କଥା ନେଇ ଜାଣିପାରେ।
କାହାର ଗର୍ଭରୁ ହେଇଥିବେ ଗୋ, କାହାର ଗର୍ଭରୁ ସୀତା?
ହଁ। ସୀତା କାହାର ଝିଅ ଜାଣିଛ?
ସୀତା ଇ ଗଞ୍ଜର ଟୁକିଲ।
ହେଁ?
ଗଞ୍ଜ, ଗଞ୍ଜ।
ସୀତା ଗଞ୍ଜ ବୋଲେ କି?
ଯେନ୍ ଭାତ ନି ଭାତ କେ ତ ସୀତା ବୋଲସନ୍ ଗୋ।
ସୀତା ଦେବୀ ସତୀ ରାମଚନ୍ଦ୍ରଙ୍କର ତାଙ୍କର ଅର୍ଦ୍ଧାଙ୍ଗିନୀ।
ଓ ହେମନଙ୍କର ନାମ ସୀତା।
ହଁ ହଁ।
ବୁଝେଇ କରି କହମା।
ହଏ ଗୋ।
ହେ ଶୁଣ ସୁଜନେ ହୋ ଶୁଣ ସୁଜନେ, ଶୁଣ ସୁଜନେ ଦେଇଣ ମନ ହୋ ଶୁଣ ଶୁଣ ଜାନ। ଶୁଣ ସୁଜନେ ହୋ ଶୁଣ ସୁଜନେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଗେଲେ ଶୁଣ। ତ୍ରେତୟା ଯୁଗରେ ଜାଣ ଦିଗ୍ଧ ଭ୍ରମଣ ପାଇଁ ସେହି ରାବଣ, ସେହି ରାବଣ। ତ୍ରେତୟା ଯୁଗରେ ଜାଣ ଦିଗ୍ଧ ଭ୍ରମଣ ପାଇଁ ସେହି ରାବଣ, ସେହି ରାବଣ। ଲଙ୍କା ଗଡ଼ରେ ହୋ ଲଙ୍କା ଗଡ଼ରେ, ଲଙ୍କା ଗଡ଼େ ଋଷି କଲେ ଧ୍ୟାନ ଲୋ ଶୁଣ ଶୁଣ ଜାନ। ନାନୀଲ ତ ରାବଣର ତିନିଟା ଦୁଷ୍ଟତା ବୃଦ୍ଧି ଥିଲା।
ହଁ ହଁ।
ବୋଇଲେ ରାବଣ ଦିନକେ ତିନିଟା ବେଶ ଧାରଣ କରୁଥିଲା।
ହଏ ଗୋ।
ସକାଳ ପାଇଲା ମାତ୍ରକେ ବ୍ରାହ୍ମଣ ହେଇକରି ପୂଜା ପାଠରେ ତାର ମନ ଥିଲା।
ହଁ ହଁ।
ଯଦି ମଧ୍ୟାହ୍ନ ହେଇଯିବା, ଆମର ଭାଷାରେ 12 ବାଜିଯିବା ବୋଇଲେ ସେ ରାଜା ହେଇକରି ରାଜ୍ୟ ଶାସନ କରୁଥିଲେ।
ହଏ ଗୋ।
ଏବଂ ରାତ୍ର ଯଦି ହେଇଯିବା ବୋଇଲେ ସୁରାପାନ କରିକି ରାକ୍ଷସ ପ୍ରକୃତି ଥିଲେ। ତ ରାକ୍ଷସ ପ୍ରକୃତି ଯେତେବେଳେ ରାବଣ ଥିଲା, ଋଷି ଦେବତା ଦାନବ କାହାକେ ସେମାନେ ନେଇ ମାନୁଥିଲେ। ତ ସେଇ ସମୟରେ ଋଷିମୁନି ମାନେ ଚିନ୍ତା କଲେ ଆଉ ରାବଣ ମୃତ୍ୟୁ କେନ୍ତା କରି ହେବା ବୋଲିକରି ଗୋଟେ ଯଜ୍ଞଟେ ଆରମ୍ଭ କଲେ।
ହଁ ହଁ।
ତ ଯେତେବେଳେ ଯଜ୍ଞ ଆରମ୍ଭ କରିଛନ୍, ସେ ଯଜ୍ଞରୁ ସୁନାର କଳସରୁ ଅମୃତ ବାହାରିଥିଲା।
ହଁ।
ସେ ଅମୃତକେ ଯିଏ ଖାଇବା ବୋଲେ ତାର ଗର୍ଭରେ ଝିଅଟେ ଜନ୍ମ ହେବା।
ହଏ, ହଏ।
ଆଉ ସେ ଝିଅ କାରଣରୁ ରାବଣ ମୃତ୍ୟୁ ହେବା।
ଫଟୋ ଗୋଟେ ଖିଚ ଆମ ଭଜମନ ସାହୁ ଆଜ୍ଞା ସଙ୍ଗେ।
ନନିଲ ତ ଯେତେବେଳେ ରାବଣ ସେଇ ସମୟରେ ଦିଗ୍ଧ ଭ୍ରମଣ କରିବା ପାଇଁ ଯାଉଛି, ଯେତେବେଳେ ଫିରିଲା ବେଳେ ଦେଖିଲେ ଯେ ଋଷିମୁନି ମାନେ ଯଜ୍ଞ କରୁଛି।
ହଁ ହଁ। ହଁ।
ତ ସେଇ ଋଷିମୁନି ମାନଙ୍କୁ କହିଲା ରାବଣ ଯେ ମୋର ବିନା ଆଦେଶରେ ତମେ ଯଜ୍ଞ କାଁ ହେଲା ଯେ କରୁଛ?
କାଣା କହିଲା କରୁଛ।
ଏ ଋଷି ମୁନି ମାନେ, ତମକୁ କିଏ ଆଦେଶ ଦେଲା ମୋର ସୁବର୍ଣ୍ଣ ଏବଂ ଲଙ୍କାରେ ତମ ଯଜ୍ଞ କରୁଛ?
ହଁ।
ଯଜ୍ଞ କାହାର ଲାଗି କରୁଛ କହ, ଇମିଡିଏଟଲି କହ।
ତ ଯଜ୍ଞ କୁଣ୍ଡରୁ କାଣା ତମକୁ ପ୍ରାପ୍ତ ହେଇଛି ଭାଇ?
ହଏ ଗୋ।
ତ ଯଦି ଋଷିମୁନି ମାନେ ସତ୍ୟ କଥା କହିଥିତେ ବେଲେ ସେଇ ରାବଣ ଋଷିମୁନି ମାନଙ୍କୁ ମୃତ୍ୟୁ ଦଣ୍ଡ ଦେଇଥିଲେ।
ହଁ। ଦେଇଥିଲେ ଗୋ।
ତେଣୁ କରିକି ଋଷିମୁନି ମାନେ ମିଥ୍ୟା କଥା କହିଲେ।
ହଁ।
ଇ ଯଜ୍ଞରୁ ଗୋଟେ କଳସରୁ ବିଷ ବାହାରିଛି।
ବାହାରିছে ବାବୁ।
ଇ ବିଷକେ ତମେ ନେଲେ ହେଲେ କାଇଁ କରବ? ତ ରାବଣ କହିଲା ଯେ ଆମର ଲଙ୍କାଗଡ଼ରେ ତ ସବୁ ବିଷ ଅଛି, ଏ ସବୁ କିଛି ଅଛି, ବିଷ ବଲବାରଟା ନାଇଁ ନ ବୋଇଲେ ଆଉ ନି କରି ତାଙ୍କର ମା ମନ୍ଦୋଦରୀକେ ଦେଇଛନ୍।
ଦେଲେ ଗୋ।
କେନ୍ଟାକେ ଅମୃତକେ ବିଷ ବୋଲିକରି ଦେଇଛନ୍। ତ ତାଙ୍କର ସ୍ତ୍ରୀ ମନ୍ଦୋଦରୀକେ ଦେଇଛନ୍। ତ ଦିନେକର ଘଟଣା କାଣା ହେଲା?
ଏ ମନ୍ଦୋଦରୀ।
ଇଟା ହଉଛି କାଲକୂଟ ବିଷ। ଇ ବିଷକେ ରଖି ତ ଦିନେ ନା ଦିନେ କାମ ଦେବା ବୋଇଲେ। ତ ତମେ ତ ଏଇଟା କାଁ ହଉଥିସ ଗୋ, ମୋର କଥା ତ ଧ୍ୟାନ ଦିଅ।
ଏ ଯେ ଶୁନିଆ ଦେ, ଏଥି ବିଷ ଅଛେ, ଏଇଟା ପିଇବୁ ପଛେ ଧର।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଗୋଟେ ସ୍ତ୍ରୀ ସବୁ କଥା
ଆଚ୍ଛା, ଦେଖ, ଏଇଟା ତୋର ନନି ଚଲ।
ଠିକ କରୁଛି। ଗୋଟେ ସ୍ତ୍ରୀ
ମୁଇଁ ତ ବିଷ ନେଇ ଦେଇଥିଲି ରାବଣ ହିଁ କରି।
ଗୋଟେ ସ୍ତ୍ରୀ ସବୁ କଥା ସହିପାରସି।
ହଁ ହଁ।
ଯଦି ନିଜର ସ୍ୱାମୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା ବେଲେ ସ୍ତ୍ରୀ କେବେ ବି ସହି ନାଇଁ ପାରେ।
ହୟ ଗୋ।
ତାକୁ ମାର ପିଟ ଯାହା କଲେ ବି ସ୍ତ୍ରୀ ସହି ପାରବା।
ହଁ।
ତ ରାବଣ ଗୋଟେ ବୁଦ୍ଧି ଥିଲା, ପର ସ୍ତ୍ରୀ ପର ଯୁବତୀକେ ଅପହରଣ କରୁଥିଲା। ତ ସେଇ ଯିବା ବର୍ଷ ବର୍ଷ ଯେ ସେ ଘରକେ ଫିରବାର ଲୋକ ନୁହେଁ।
ହଁ ହଁ।
ତ ମନ୍ଦୋଦରୀ ଦିନ ବିଚାର କଲେ, ମୋର ସ୍ୱାମୀ, ମୁଁ ଗୋଟେ ସତୀ ସ୍ତ୍ରୀ ହେଇକରି ପର ସ୍ତ୍ରୀ ପାଖରେ ତାଙ୍କର ମନ ଅଛି, ମୋର ସ୍ୱାମୀ ତ ବିଷ ଆଣିକରି ଦେଇଛନ୍, ସେ ବିଷକେ ଖାଇଦେସି ବୋଇଲେ। ଆଉ ସେ ଯଜ୍ଞ କୁଣ୍ଡରୁ ଯେନ୍ ଅମୃତ ବାହାରିଥିଲା ସେଟାକେ ବିଷ ବୋଲିକରି ଖାଇ ଦେଇଛନ୍। ତ ମନ୍ଦୋଦରୀ କାଣା ହେଲେ? ଆଗ ଅମୃତ କରି ଧାରଣ ଗର୍ଭବତୀ ହେଲେ ସେହି ଯେ ଜାଣ, ସେହି ଯେ ଜାଣ ହୋ। ଅମୃତ କରି ଭକ୍ଷଣ ଗର୍ଭବତୀ ହେଲେ ସେହି ଯେ ଜାଣ, ସେହି ଯେ ଜାଣ। ତାଙ୍କ ଗର୍ଭରେ ହୋ, ତାଙ୍କ ଗର୍ଭରେ, ତାଙ୍କ ଗର୍ଭରେ ସୀତା ଜନମ ହୋ, ଶୁଣ ଶୁଣ ଜନ। ବୋଇଲେ ରାବଣ ଯେନ୍ ବିଷ ଆଣି ଦେଇଥିଲା ସେଟାକେ ମନ୍ଦୋଦରୀ ବିଷ ବୋଲିକରି ଖାଇଦେଲେ।
ଖାଇଦେଲା।
ଆଉ ସେ ଗର୍ଭବତୀ ହେଲେ।
ହେଲା।
ତ ମନ୍ଦୋଦରୀ ବିଚାର କଲେ, ରାବଣ ତ ଇହାଦେ ମୋର ଘରେ ନେଇ ନ, ମୁଇଁ ଗର୍ଭବତୀ ହେଇଛେ, ରାବଣ ଯଦି ଏଇ କଥା ଜାଣିଲା ତ ମତେ ଜୀବନ ଠାରୁ ମାରିଦେବା ବୋଇଲେ। ଆଉ ଯେତେବେଳେ ଝିଅ ଜନ୍ମ କଲେ,
ମନ୍ଦୋଦରୀ କେଁ ବର୍ତ୍ତି ହେଇଥିଲେ?
ଗର୍ଭବତୀ। ତ ଜଣେ ଝିଅଟେ ଜନ୍ମ କଲେ।
ହଁ।
ତ ରାବଣ ଜାଣିଲେ ଇ ମୋର ଝିଅକେ ମଧ୍ୟ ମାରିଦେବା ବୋଇଲେ, ଆର୍ ମଞ୍ଜୁସାରେ ଭରଲେ ଆର୍ ସମୁଦ୍ର ଭିତରେ ଠେଲି ଦେଲେ।
ଠେଲି ଦେଲେ।
ତ ସେଟା ଉହୁଲି ଉହୁଲି ଜନକପୁରକେ ପହଞ୍ଚି ଯାଇଛି, ମିଥିଳା ରାଜ୍ୟକୁ।
ହଁ। ହଁ।
ତ ମନ୍ଦୋଦରୀ ଗର୍ଭରୁ ହିଁ ସୀତା ଜନ୍ମ ହେଇଛନ୍। ତ ଯେତେବେଳେ ଜନକ ରାଜା ଭୂମି ପୂଜା କରୁଛନ୍, ତ ଭୂମି ପୂଜା କରିବା ପାଇଁ ନଙ୍ଗଲ ଜୋତୁଥିଲେ।
ହୟ ଗୋ।
ସେ ନଙ୍ଗଲ ଗାରେ ଗାରେ ମୁଇଁ ସୀତା ଅବତାରେ ଜନ୍ମ ହେଇଥିଲି ମାଟି ଭିତରେ।
ହଁ ହଁ।
ସର୍ବପ୍ରଥମେ ମା ହଉଛନ୍ ସୀତା ମାତାଙ୍କର ମା ହଉଛି ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀ ଗର୍ଭରୁ ହିଁ ସୀତାଟା ଜନ୍ମ ତାପରେ ଯାଇକରି ଜନକ ରାଜା ପାଲି ପୋଷିକରି ବଡ଼ କରିଥିଲେ।
ହଁ ହଁ।
ତାହେଲେ ତମକେ ଗୋଟେ କଥା କହୁଛେ, ରାମ ତ ରାବଣକୁ ମାରିଥିଲେ, ସୀତା କାହାକୁ ମାରିଥିଲେ?
ସୀତା କାହାକେ ମାରବେ?
ହଁ। ସୀତା ରାବଣକୁ ମାରିଥିଲେ। ରାମ ତ ରାବଣକୁ ମାରିଥିଲେ, ହେଲେ ସୀତା କାହାକୁ ମାରିଥିଲେ?
ସେଟା ବି କହମା ବୁଝେଇ କରି। ଆଗ ଏହି ପରି ଜାଣ ଜଣ ରାମାୟଣ କଥା କର ଶ୍ରବଣ, କର ଶ୍ରବଣ ହୋ। ଏହି ପରି ଜାଣ ଜଣ ରାମାୟଣ କଥା କର ଶ୍ରବଣ, କର ଶ୍ରବଣ ହୋ। ଶୁଣ ସୁଜନ ହୋ, ଶୁଣ ସୁଜନେ, ଶୁଣ ସୁଜନେ ଦେଇଣ ମନ ହୋ, ଶୁଣ ଶୁଣ ଜନ। ନନିଲୋ, ତ ଏହି ପ୍ରକାରେ ସୀତା ମାତାଙ୍କର ମଧ୍ୟ ଜନ୍ମ ହେ ସୁରନନୀ।
ହେଲା ଗୋ। ବାବା।
ତାପରେ ଆମର ଆଉ ଜଣେ ବୟୋଜ୍ୟେଷ୍ଠ ଦାଦା 100 ଟଙ୍କା ଦେଇଛନ୍।
ଦେଇଛନ୍।
আর ସେମାନେ ଗୋଟେ ଚିଠି ଲେଖିଛନ୍।
କାଇଁ ବୋଲି ଗୋ?
क्या बोलेंगे?
क्या बोलेंगे ଦେଖିଲେ ତ ଜାନେंगे। ଇଟା ତାଙ୍କର ଚିଠି। ତିନିଟା ଲେଖିଛନ୍ ଗୋ। ଦଣ୍ଡ ମାନେ କଣ? ଦଣ୍ଡ ବେଲେ କାଣା ତ କହିଦିଅ ଗୋ ପିଲା।
ଦଣ୍ଡ ମାନେ କଣ ବେଲେ ରାଧା କୃଷ୍ଣ ବେହାରୀ ଢୁଲିଆ ଚାର ଲୋକ ନାଚିଲେ ଏଇଟା ଦଣ୍ଡ।
ତୋକେ ଲାଜ ନି।
ଦଣ୍ଡ ଇଟାକେ ଦଣ୍ଡ ନାଇଁ କହନ୍, ଦଣ୍ଡ କହେସନ୍। ଦଣ୍ଡ ବୋଇଲେ କଷ୍ଟକେ ଦଣ୍ଡ କହେସନ୍।
ହଁ ହଁ।
ଇହାଦେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି।
ହଁ ହଁ।
ଦଣ୍ଡ ବୋଇଲେ ଚୈତ୍ରା ମାସରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଦଣ୍ଡକେ ରାଧାକୃଷ୍ଣଙ୍କ ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମେ ମହାଦେବ ଏବଂ ଶିବ ପାର୍ବତୀ ଆସିକରି ଧାମୁ ଯାତ୍ରା କରିଥିଲେ।
ହଇ ଗୋ।
ଚୈତ୍ରା ମାସରେ ଖାଲି ପାଦରେ ଆମେ ଚାଲି ଚାଲି କରି ଦଣ୍ଡ
ମାସରେ ପଞ୍ଚମୀ ତିଥିରେ ଦଣ୍ଡ ଯାମୁ ଯାତ୍ରା
ପଞ୍ଚମୀ ତିଥିରେ ଧାମୁ ଯାତ୍ରା ଆରମ୍ଭ କରସନ୍। ଖାଲି ପାଦରେ ଖରା ମାସେ ଚାଲିଗଲେ କେନ୍ତା ଲାଗବା?
ହଁ ହଁ।
ସେଟାକେ କହସନ୍ କଷ୍ଟ। ଦଣ୍ଡ ବୋଇଲେ କଷ୍ଟ। 2 ନମ୍ବରରେ ଲେଖିଲେ, ଦଣ୍ଡ ପ୍ରଥମେ କେଉଁମାନେ ନାଚିଥିଲେ, ସେମାନଙ୍କର ନାମ କ'ଣ? ସେମାନେ ପୁରୁଷ ହେଲେ ବି କାହିଁକି ନାରୀ ବେଶ ଧାରଣ କରିଥିଲେ?
ଏ ଆଗ ଏ ଝୁମରୁ।
ତ ପୁରୁଷ ହେଇକରି ଆମେ ଇହାଦେ ନାରୀ ବେଶ ଧାରଣ କରିଛୁ।
ହଁ।
ସକାଳ ପାଇଲେ ପୁରୁଷ ହେଇଯିବ ବୋଇଲେ
ହଇ ଗୋ।
ମୁଇଁ ଖାଲି ନାରୀ ହେମି।
ପୁରୁଷ ହେଇକରି ନାରୀ ବେଶ କାଁ ହେଲା ଯେ ଧାରଣ କରସନ୍ ଦଣ୍ଡ ନୃତ୍ୟରେ?
ହଏ ହଏ।
ଦଣ୍ଡ ବୋଲିକରି ନେଇ, ଅନେକ ନୃତ୍ୟରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରସନ୍।
ଯେ ଏଇଟା ତ ଗୋଟେ ଯୁଗର କଥା କହିଛନ୍, ମୁଇଁ ତମକେ ଚାର ଯୁଗର କଥା ପଚରୁଛେ।
କେନ୍ତା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛୁ ଢଲି ଆରୁ ତମ ନନୀର ଛୁଟି ଦେବି ନଲି ପହଲାନୁ କହିଛେ।
ହଏ।
ଯେ ସତ୍ୟ ଯୁଗେ କେନ୍ ପୁରୁଷ ନାରୀ କରି ଶାଢୀ ପିନ୍ଧି କରି ନାଚିଥିଲେ?
ହଁ।
ତ୍ରେତୟା ଯୁଗେ କେନ୍ ପୁରୁଷ ନାରୀ ବେଶ ଧାରଣ କରି କରି ନାଚିଥିଲେ?
ହଁ।
ଦ୍ୱାପର ଯୁଗରେ କେନ୍ ପୁରୁଷ ନାରୀ ବେଶ କରି ନାଚିଥିଲେ ଯେ କଲି ଯୁଗେ ପୁରୁଷ ତମେ ନାରୀ ବେଶ କରି ଦଣ୍ଡ ନାଚୁଛ?
ଯେ
ଆଜ୍ଞା କହିବାର କଥା ସେଟା।
ସେଟା।
ମୁଇଁ ବୋଇଲେ
ଆଗ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ଏଇ।
ଅର୍ଜୁନର ପାପ କଥା।
କମିଟି ଆଜ୍ଞା ମାନେ ନିଜ ହନ୍। ହଁ। ଆରେ ଇ ଭାଗବତେ ରହିଅଛି ଅନାରେ ବନା ତାନା ନା ନା।
ଏ ରସ।
ହେଇ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତେ ରହିଅଛି ଅନାରେ ବନା ତାନା ନା ନା ନା।
ଏ ରସ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ମା। ଦେଖ ତ, ଦେଖ ତ, ଇ ଭାଇ ଖଇ ଧାଙ୍ଗରି ହଉଛେ, ଚମକୁଛ କେ?
ଦେଖୁଛ ଦେଖ, ଆରସା କେନ୍ତା କରୁଛେ ଯେ।
ଏ ମା, ଏବେ ଏବେ ଚମକୁଛେ, ନେଲେ ଆଗାନ୍ତି ଝୁରମୁରା ପୁରା ଥିଲା। ଗଲା ମାସର 13 ତାରିଖ ନୁ ଯେନେ ଭ୍ୟାକ୍ସିନ ନେଇ ଦଉଛେ ମୁଇଁ ଏବେ।
ବାବୁ ଗୋ, ତ ସର୍ବପ୍ରଥମେ କେନ୍ ଯୁଗ ଆସିଥିଲା?
ଶ୍ରୀ ସତ୍ୟ ଯୁଗ।
ଶ୍ରୀ ସତ୍ୟ ଯୁଗରେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକରି ନାଚିଥିଲେ?
କିଏ ଗୋ?
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ସୁଧା କରିଲେ ମନ୍ଥନ। ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ଗୋ ସୁଧା କରିଲେ ମନ୍ଥନ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ତାନା ନା ଏ।
ଏ ରସ।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ।
ହଁ ହଁ।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ମା। ନନିଲା, ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମସ୍ତେ ଜନ୍ମ ହେଲେ।
ହଁ ହଁ। ହୟ ଗୋ। ହଁ। ହେଲେ ଗୋ।
ଇଟା କିଏ କିଏ ଜନ୍ମ ନ ହେଲେ?
ଜନ୍ମ ଜନ୍ମ ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ତାପରେ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ଜହ୍ନ, ମା ଲକ୍ଷ୍ମୀ, ଅମୃତ ବି ବାହାରିଥିଲା, ବିଷ ବି ବାହାରିଥିଲା।
ହୟ ଗୋ। ହସ୍ତି। ପୁଷ୍ପ। ହଁ ହଁ। ହଁ। ହୟ ଗୋ। ହଁ। ହଁ।
ତ ଅମୃତକୁ ଦାନବ ମାନେ ଖାଇବ ବୋଲିକି ଡରି ନଥିଲେ।
ହୟ ହୟ।
ଦେବତା ମନକେ ପୁରା ଗିରାଇ କରି ନେଇ ଯାଉଥିଲେ ନା।
ହଁ, ତ ବିଷ୍ଣୁ ଚିନ୍ତାରେ ପଡ଼ିଗଲେ, ଯଦି ଦାନବ ମାନେ ଯଦି ଅମୃତ ଖାଇବେ
ହଁ।
ଖାଇଦେବେ।
ବୋଇଲେ ଏଇ ସୃଷ୍ଟିଟା ବିନାଶ ହେଇଯିବା ବୋଇଲେ।
ହେଇଯିବା।
ଆଉ ଗୋଳକ ବିହାରୀ ବିଷ୍ଣୁ ପୁରୁଷ ହେଇକରି ନାରୀ ମୋହିନୀ ରୂପ ଧାରଣ କଲେ।
ବୋଲେ ସାଙ୍ଗେ ସାଙ୍ଗ।
ହଁ ହଁ।
ହଁ, ନାରୀ ବେଶ ଧାରଣ କଲେ ଆଉ ତାଙ୍କର ପାଖରେ ଯାଇକରି ନାଚିଥିଲେ ଦାନବ ପାଖରେ, ଆଉ ଅମୃତ ଛଣେଇ ଆଣିଥିଲେ, ଦେବତା ମାନକେ ଦେଇଥିଲେ।
ହଁ, ନାଚି ନୁଚା କରି ଯେନ୍ତା କରି
ଦେଇଥିଲେ ଗୋ।
ବୋଇଲେ ସତ୍ୟ ଯୁଗରେ ପୁରୁଷ ହେଇକରି ବିଷ୍ଣୁ ଭଗବାନ ନାରୀ ବେଶ ଧାରଣ କରିଥିଲେ କି ଶାଢ଼ୀ ପିନ୍ଧିଥିଲେ କି?
ହଁ ହଁ।
ତାପରେ ଆସିଲା
ତ୍ରେତୟା।
ଆଗ ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ରାବଣ ସଭାରେ ଜାଣ। ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ରାବଣ ସଭାରେ ଜାଣ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ତାନା ନା ନା ନା।
ମାଷ୍ଟର।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ।
ହଁ।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ନନିଲା,
ହଁ ହଁ।
ତ୍ରେତୟା ଯୁଗରେ ଦେବଦେବ ମହାଦେବଙ୍କର ଅତି ପ୍ରିୟ ଭକ୍ତ ରାବଣ।
ରାବଣ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେନ୍ତା ତୃତୀୟ ପୁରୁଷ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ତି ରାବଣ।
ହଁ, ରାବଣ।
ତ ଶିବ ଭକ୍ତ ଥିଲେ।
ହଁ,
ତ ଦିନେ ରାବଣଙ୍କର ସଭାରେ ଲଙ୍କାଗଡ଼ରେ ରମ୍ଭା, ଉର୍ବଶୀ, ମେନକା ଆସିକି ନୃତ୍ୟ କରୁଥିଲେ।
ଯେତେ ସୁନ୍ଦର
ହଁ ହଁ।
ତ
ଯେତେ ସୁନ୍ଦର ସ୍ୱର୍ଗ ପରେ ମେଲୋଡି ଚାଲୁଥିଲା ଯେ।
ଲଙ୍କାଗଡ଼ରେ ମହାଦେବ ସହି ନେଇ ପାଇଲେ ଆଉ ପାର୍ବତୀଙ୍କୁ କହିଲେ ଯେ ରାବଣର ସଭାରେ ତ ରମ୍ଭା ଉର୍ବଶୀ ସମସ୍ତେ ନାଚୁଛନ୍, ମୁଇଁ ବି ଯାଇସି ନାଚିବି।
ହୟ ଗୋ। କାଣା? ହଁ ହଁ। ହୟ ଗୋ।
ମୁଇଁ ଯଦି ନାଚିଯିବି ବେଲେ ତ ସମସ୍ତେ ମତେ ଜାଣିପାରିବେ।
ହଁ।
ମତେ ନାରୀ ବେଶ ଟିକେ, ଶାଢ଼ୀ ଫଟା ଟିକେ ପିନ୍ଧେଇ ଦିଅ ବୋଇଲେ।
ହୟ ଗୋ।
ଏ ପାର୍ବତୀ, ମୋକେ ଟିକେ ଲେଡିଜ କରିଦିଅ ତ ପାର୍ନ।
ହଁ।
ତ ପାର୍ବତୀ ମା ମହାଦେବଙ୍କୁ ନାରୀ ବେଶରେ ସଜେଇ ଦେଇଥିଲେ, ଶାଢ଼ୀ ପିନ୍ଧେଇ ଦେଇଥିଲେ ବୋଲିକରି ମହାଦେବ ଆସିକରି ଲଙ୍କାଗଡ଼ରେ ନୃତ୍ୟ କରିଥିଲେ।
ହୟ ଗୋ। ହଁ। କରିଥିଲେ।
ନନିଲା, ସତ୍ୟ ଗଲା, ତ୍ରେତୟା ଗଲା, ମହାଦେବ ହେଇଥିଲେ ତ୍ରେତୟା ଯୁଗରେ ନାରୀ ବେଶ।
ବୋଲେ ହେଲା ଦ୍ୱାପର ଗୋ।
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ।
ହଁ ହଁ।
ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ।
ଆମର ହାତୀଖୋଲ ଗ୍ରାମର ଏକ୍ସ ସରପଞ୍ଚ ଅହଲ୍ୟା ମାଝୀ ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କର ସେଇ ମା ମହାଲକ୍ଷ୍ମୀ ତାଙ୍କୁ କୋଟି କୋଟି ଟଙ୍କା ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ ସାଗର ଏକବାର।
ହରି ବୋଲ।
ତାଙ୍କର ମନ ସଦା ସର୍ବଦା ଏଇ ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
କୋଚିଂ ପଢି ପଢି ତମେ ଗେଲ ଯେ ହେଇଯିବ ଗୋ।
ଆମର ତାରିଣୀ ପୂଜାର କର୍ତ୍ତା ଆଜ୍ଞା 100 ଟଙ୍କା ଖୁସି ହେଇ କରିଦେଇଛନ୍।
ହଁ ହଁ।
ସେଇ ମା ତାରିଣୀ ସଦା ସର୍ବଦା ତାଙ୍କ ଗୃହରେ ଛତ୍ର ଢାଙ୍କି କରି ରଖିଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ।
ତ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ପାଶା ଖେଳି କରି କୌରବ ସଙ୍ଗେ ହାରିଥିଲେ।
ହଁ ହଁ।
ତ ପାଶା ଖେଳରେ ଗୋଟେ ନିୟମ ରଖାଯାଇଥିଲା।